ଚାଲ ସମସ୍ତେ।
ଏ ଧଉଳିରେ ମୋର କିଛି ସ୍ମୃତି ବି ରହିଛି।
ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛେ। ଏବେ ମଜାମସ୍ତି ପରେ ଆମେ ଯାଉଛୁ ଧଉଳି ସ୍ତୂପକୁ। ଚାଲନ୍ତୁ ଯିବା। ରେଡି। ଧଉଳି ସ୍ତୂପ ଆରମ୍ଭ କରିବା ଗୋଟେ ମନ୍ଦିର ପାଖରୁ। ଏ ରହିଲା ଭୈରଙ୍ଗେଶ୍ୱର ମନ୍ଦିର।
ପିକନିକ୍ ମସ୍ତି ପାର୍ଟ 1 ଭିଡ଼ିଓ ଦେଖିଲେଣି ନା ନାହିଁ? ଯଦି ଦେଖିନାହାନ୍ତି, ତାହେଲେ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଜଲ୍ଦି ଜଲ୍ଦି ଯାଇକି କ୍ଲିକ୍ କରି ଦେଖିନିଅନ୍ତୁ।
ପାହାଚ ଚଢ଼ିବା କି କଷ୍ଟ!
ଭାରି କଷ୍ଟ।
ଭାରି କଷ୍ଟ।
ଭିଡ଼ି ଚାଲୁନ। ସାଟା କିଏ ଖାଇଗଲା ନା କଣ? ଦୌଡ଼ିଲା କଣ?
ମଜା ଲାଗୁଛି।
ଲାଗୁଛି।
ହ୍ୟାଲୋ, ହ୍ୟାଲୋ ଗାଇସ୍।
ହାଏ, ଆମେ ଯାଉଛୁ ବୁଲିବାକୁ।
ଆମେ ଧଉଳି ଆସିଛୁ। ଆଜି ଆମର ଗୋଟିଏ ଦିନ ଷ୍ଟୋର ବନ୍ଦ ଅଛି। ଆଜି ଫୁଲ ଏନ୍ଜୟ ହଉଛି।
ମତେ ସାଙ୍ଗେ ନେଇକି ଯାଉ, ମୋ ଗୋଡ଼ କାଟୁଛି।
ହଁ, ତାକୁ ଧରିକି ଆସ।
ଚାଲ ସମସ୍ତେ।
ଏ ଧଉଳିରେ ମୋର କିଛି ସ୍ମୃତି ବି ରହିଛି।
ସ୍ମୃତି ଅଛି, କିଛି ସେୟାର କରିପାରିବେ?
ନା, ସେମିତି ମୁଁ ସେୟାର କରିବାକୁ ଚାହୁଁନି।
ଠିକ୍ ଅଛି, ଠିକ୍ ଅଛି। କୋଉ ଗ୍ଲାସଟା ନେବା କହିଲେ ଭଲ ଲାଗିବ?
କୋଉଟା ଆନା ସେଟା?
ଏଇଟା ଦିଅ, ଏଇଟା।
ଗ୍ଲାସ୍ ଦେଖ। କୋଉଟା ଆଣିବା କହିଲେ? କୋଉଟା ଆଣିବା କହ? ଗୋଲ ବାଲା ତ ନା କୋଉଟା? ସେଇଟା ନା କୋଉଟା?
ଦେଖ, ଦେଖୁନ ସେଟା ପିନ୍ଧିବି ନା, ଦେଖ, ଭଲ ଲାଗୁଛି।
ହୁଁ, ତୋ ମୁହଁ ତ ଭଲ ଲାଗୁଛି।
ହଁ।
ମୁହଁ କଣ ସବୁ ଝାଳ ହେଇଗଲା। ଭଲ ଲାଗୁଛି।
ହଁ, ଭଲ ଲାଗୁଛି।
ହୁଁ।
ଭଲ ଲାଗୁଛି।
ଏବେ ଚଷମା କିଣା ହେଇଯାଇଛି। ଗ୍ଲାସ୍ ଲଗେଇଦେଲା ପରେ ବ୍ଲଗିଂ କରିବାର ମଜା ଗୋଟେ ଅଲଗା। ଏବେ କୁଆଡ଼େ ଯିବା?
ଉପରକୁ ଯିବା।
ଆଖୁ ରସ କେତେ?
ବର୍ତ୍ତମାନ ପିଲା ଆମର ସବୁ ଫଟୋ ଉଠେଇବାରେ ସବୁ ବ୍ୟସ୍ତ।
ଇଏ କିଏ? ବାସ୍।
କାହିଁ ନା।
ବଢ଼ିଆ। ଫାଇନାଲି ଆମେ ସେଇ ଜାଗାରେ ପହଞ୍ଚି ଯାଇଛେ, ଧଉଳି ସ୍ତୂପ, ବୌଦ୍ଧ ଧର୍ମର ପ୍ରତୀକ। ଆସନ୍ତୁ, ଆମେ ଯିବା ଉପରକୁ ଏବଂ ଦେଖିବା। ଏଠି ଏମିତି କିଛି ଅଛି ବ୍ୟାକଗ୍ରାଉଣ୍ଡ ମାହୋଲ। ଆଜି ରବିବାର, ସେଥିପାଇଁ ବହୁତ ଭିଡ଼। ଏଠି ଲେଖା ଅଛି ହିଷ୍ଟ୍ରି ଅଫ୍ ଧଉଳି। ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହିଁବି। ଆପଣମାନେ ପାଉଚ୍ କରି ପଢ଼ିପାରିବେ। ଶାନ୍ତି ସ୍ତୂପ ଧଉଳି। ଫାଇନାଲି ଆମେ ଉପରକୁ ଚଢ଼ୁଛୁ। ସାମ୍ନାରେ ବୁଦ୍ଧଙ୍କ ପ୍ରତିମୂର୍ତ୍ତି। ଆସ, ଗୋଟେ ରାଉଣ୍ଡ ମାରି ଦେଖିବା। ଭୁବନେଶ୍ୱର ସହରର ପୁରା ନଜାରା।
ଧଉଳି, ଯେଉଁ ଜାଗାରେ ରାଜା ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଗଣିତ ହୋଇଥିଲେ ଏବଂ ବୁଦ୍ଧ ଧର୍ମ ଆପଣେଇଥିଲେ, ସେଥିପାଇଁ ଏହାକୁ ଶାନ୍ତି ସ୍ତୂପ ଧଉଳି ରୂପେ ମଧ୍ୟ ପରିଗଣିତ କରାଯାଏ। ଏଠାକାର ପୁରାତନ କାର୍ଯ୍ୟକଳା ବେଶ ମନୋଲୋଭା, ବିଦେଶୀ ପର୍ଯ୍ୟଟକଙ୍କ ମନମୋହିତ କରିଥାଏ।
ସବୁ ଭିଡ଼ିଓ କରିଦେବ ଆଜି ନାଇଁ।
ଏଇଠି ଆପଣମାନେ ଦେଖୁଛନ୍ତି ପାର୍ଶ୍ୱରେ ଥିବା ଧବଳେଶ୍ୱର ମହାଦେବଙ୍କ ମନ୍ଦିର, ଯେଉଁଠି ପ୍ରତ୍ୟେକ ଦିନ ଭକ୍ତଙ୍କର ସମାଗମ ରହିଥାଏ। ଭୁବନେଶ୍ୱରର ପ୍ରମୁଖ ଶୈବପୀଠ ମଧ୍ୟରୁ ଏହା ଅନ୍ୟତମ। ଫଟାଫଟ ବାବାଙ୍କ ଦର୍ଶନ ସାରି ଆମେ ବାହାରିଲୁ ଭୋଜି ଅଭିମୁଖେ।
ଭାଇ ରେଡ଼ି ଆଉ।
ଠିକ୍ ଅଛି ଭାଇନା, ଆଜି ସବସ୍କ୍ରାଇବ୍ ସିଓର କରୁଛି ଆଜି।
ଠିକ୍ ଅଛି, ଧନ୍ୟବାଦ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସୋ that ଆଗକୁ ଏମିତି ଭଲ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ଦେଖିପାରିବେ। ମନ୍ଦିର ବୁଲିକି ଆସିଲଣି? କେତେବେଳେ ଯାଇଥିଲ?
इतनी खुशी, इतनी खुशी, इतनी खुशी मुझे आज तक।
हाँ, तो मैं वीडियो कर देता। कितना जूम करना है उतना बोला। हाँ सर।
A few moments later.
ଠିକ୍ ନା ଆଉ ଟିକେ କମେଇବି? ପେଟ ଅଧିକ ହେଇଯାଉଛି, ପେଟ ଦେଖିଲୁ ନା ଆଉ ଟିକେ କମେଇବି? ଚପଲ ଚପଲ।
ଭାତଟା ଦେଖାଡ଼ି ଅଳ୍ପ ଖାଉଛି।
ବହୁତ କମ୍ ଖାଇଛି ହେଲା।
ଦୂରେଇ ଆଣେ। Hello, I love.
ଧର କାନନ ଭାଇ, ଇଏ ଉପର ମୁହାଁ ହୁଅ।
क्या कर रहे हैं?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Welcome and happy new year 2023.
Thank you. ନା।
Mutton, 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 mutton.
Jaga, ତମର ସେଇଟା?
ବର୍ତ୍ତମାନ ଖାଇବା ହେଇଯାଇଛି ରେଡ଼ି। ଆସନ୍ତୁ ଖାଇକି ଟେଷ୍ଟ କରିବା କେମିତି ହେଇଛି। ଦେଖ, ସେ ମଟନଟା ହେଇଛି। ଦେଖ, ସେ ହେଇଛି, ମଟନ ହେଇଛି, ବଢ଼ିଆ ହେଇଛି ତ। ବାସ୍, ଆଜି ପାଇଁ ଏତିକି। ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାଇବେ ଆଉ ଲାଇକ୍ କରିବାକୁ କେବେ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।